ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଧାନୁଆ ଲଙ୍କା ଗଛ ହେଇଛି ଆଉ କେତେ ଫୁଲ ଫଳ, ଲଙ୍କା ବି କିଛି ପାଚି ଯାଇଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି, ମୁଁ ତ ଜାଣିପାରୁନି। ଯଦି ମୋ ଭିଡ଼ିଓ ଭଲ ଲାଗୁନି, କମେଣ୍ଟ କରି କୁହନ୍ତୁ ମୁଁ କେଉଁଠି ଭୁଲ ରହିଲା, ମୁଁ ସୁଧାରି ନେବି। ଦେଖନ୍ତୁ କେତେ ସାରା ଫୁଲ କଷି, ଦେଖନ୍ତୁ କେତେ ସାରା ଫୁଲ କଷି ହେଇଛି, ଦେଖିପାରୁଥିବେ ମୋ ଲଙ୍କା ଗଛରେ। ଦେଖନ୍ତୁ, ଦେଖନ୍ତୁ, ଏ ଗୁଣ୍ଡି ଧାନୁଆ, ଦେଖନ୍ତୁ ରାଗ ପ୍ରବଳ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଧାନୁଆ ଲଙ୍କା ଆଉ ପାଚିଛି ଭିତରେ, ଦେଖିପାରୁଥିବେ, ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ ପାଚିଛି ଲଙ୍କା, ଏଇ ଦେଖିପାରୁଥିବେ ଲଙ୍କା ପାଚି ଯାଇଛି। ପାଚିଲା ଲଙ୍କାକୁ ନେଇଯିବା, ଚାରା କରିବା। ବାପରେ କି ଟାଣ, ଦେଖନ୍ତୁ। ଲଙ୍କା ଟିକେ କମ୍ ଖାଉଛି, ଦେହ ଭଲ ନାହିଁ, ତେଣୁ ନେଇଯିବି ଆଉ କ'ଣ କରିବି। ପାଚିଛି ଯେତେବେଳେ ଗଛରେ କ'ଣ ଛାଡ଼ି ଦେଇଯିବି। ଦେଖନ୍ତୁ ଏ ଲଙ୍କା ବେଶୀ ବର୍ଜ ପାଖରେ ହୁଏ, ଆମ ଏପଟ ସାଇଡ଼ରେ ବେଶୀ ବର୍ଜ ପାଖରେ ହୁଏ। ଦେଖନ୍ତୁ କେତେ ସାରା ଲଙ୍କା। ମୋ ଲଙ୍କା ଗଛରେ ଯଦି ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଏତେ ସାରା ଫୁଲ ଆଉ କଷି ଲଙ୍କା ଗଛରେ ଆସିବାର କାରଣ କ'ଣ ଜାଣିଛନ୍ତି? କିଛି ମୁଁ ଦିଏନି, କେବଳ କଞ୍ଚା ଗୋବର ଆଉ ଆମେ ଯେଉଁ ମାଛ ଆଣୁ, ମାଛର ଆଇଁଷ ଅନ୍ତ, ମାଛ ଯାହା ବାହାରେ ସବୁ ଆଣି ମୁଁ ଗାତ କରିକି ସେଇ ଲଙ୍କା ଗଛ ମୂଳ ହଉ ଯେକୌଣସି ଗଛ ମୂଳ ହଉ ମୁଁ ପୋତି ଦିଏ। ଏହା ସେଥିପାଇଁ ଦେଖିପାରୁଥିବେ କେତେ ସାରା ଫୁଲ ଆଉ କେତେ ସାରା ଫଳ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ। ତେଣୁ ଆପଣମାନେ କାହାରି କଥା ନ ଶୁଣିକି ଏଇ ଯେ ମାଛ ଆଇଁଷ ଫିଙ୍ଗି ଦେଉଛନ୍ତି, ଲଙ୍କା ଗଛ ମୂଳରେ ଦେଇଦେବେ, କଖାରୁ ଗଛ ମୂଳରେ, ମାନେ ଯେ ଫୁଲ ଗଛ ଛାଡ଼ିକି ଯେକୌଣସି ଗଛରେ ଦେଇଦେବେ, ଦେଖିବେ କରାମତି।